ପରିବେଶ ସନ୍ତୁଳନ ନିମନ୍ତେ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାମ୍ପ୍ରତିକ ସମଗ୍ର ବିଶ୍ୱ ପାଇଁ ପରିବେଶ ସନ୍ତୁଳନ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ତେଣୁ ବନ ମହୋତ୍ସବ ପାଳନ ଅବସରରେ ବିଭିନ୍ନ ସରକାରୀ,ବେସରକାରୀ ତଥା ସାମାଜିକ ସଂଗଠନମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଉଥିବା ବେଳେ ରାଷ୍ଟ୍ରଦୀପ ପ୍ରସାର ସମିତି ଦାମନଯୋଡି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବନ ମହୋତ୍ସବ ଗତ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ଦାମନଯୋଡି ନିକଟବର୍ତ୍ତୀ ତରଲାବନ୍ଧଗୁଡା ଗ୍ରାମ ନିକଟରେ ରାସ୍ତା ପାର୍ଶ୍ୱରେ ଏକ ଖାଲି ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରଦୀପ ପ୍ରସାର ସମିତିର ବିଭାଗ ସଂଗଠନ ସମ୍ପାଦକ ତଥା ଯୁବ ସମାଜସେବୀ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମିତିର ସଭାପତି ତଥା ନାଲକୋ ଖଣି ବିଭାଗର ମହାପ୍ରବନ୍ଧକ ପୁରୁଷୋତ୍ତମ ମହନ୍ତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଗତକାଲି ଶୁଭାରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ କୋରାପୁଟ ଜିଲ୍ଲା ଅନ୍ତର୍ଗତ 14ଟି ବ୍ଲକରେ ରାଷ୍ଟ୍ରଦୀପ ପ୍ରସାର ସମିତିର ସମସ୍ତ 34ଟି ପୋଷ୍ୟ ଗ୍ରାମ ସମେତ ବିଭିନ୍ନ ଗ୍ରାମରେ ବିଭିନ୍ନ ବିଦ୍ୟାଳୟ, ମନ୍ଦିର ପରିସର, ଆଶ୍ରମ ପରିସର ଆଦି ସ୍ଥାନରେ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇବାର ଯୋଜନା ରହିଥିବା ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ପ୍ରକାଶ କରିଛନ୍ତି। ଗତ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମିତିର ଉପଦେଷ୍ଟା ପୀତାମ୍ବର ସାହୁ, ସହ ସମ୍ପାଦକ ଡକ୍ଟର ସୁରେନ୍ଦ୍ର କହଁର, ସଂଗଠନ ସମ୍ପାଦକ ଅଶୋକ ମିଶ୍ର, ସୋମନାଥ ସାମନ୍ତରାୟ, ସୁଦର୍ଶନ ସେନାପତି, ଅଜୟ ଜେନା, ମୁରଲୀ ମହାପାତ୍ର, ନରସିଂହ ବ୍ରହ୍ମା, ମାନସ ରଞ୍ଜନ କର, ଅମ୍ବିକା ପ୍ରସନ୍ନ ପାଣି, ପ୍ରଭାତ କୁମାର ସାମଲ, ଚନ୍ଦ୍ର ଜାନି, ଚୈତନ୍ୟ ହନ୍ତାଳ, ପନେକ ନାୟକ, ରାକେଶ ପଣ୍ଡା, ପ୍ରିୟବ୍ରତ ସାହୁ, ଦେବରାଜ ପରିଡ଼ା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ପନେକ।